ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ରହିଛି ଏକ ପର୍ଯ୍ୟଟନ ସ୍ଥଳୀ ବିଏନ ପ୍ୟାଲେସ ବା ବୃନ୍ଦାବନ ପ୍ୟାଲେସ। କିନ୍ତୁ ଯେଉଁଭଳି ଭାବେ ଏହି ପ୍ୟାଲେସକୁ ବାରମ୍ବାର ଅବହେଳା କରାଯାଉଛି, ଦେଖିଲେ ଆଶ୍ଚର୍ଯ୍ୟ ଓ ଦୁଃଖ ବି ଲାଗୁଛି। ରକ୍ଷଣାବେକ୍ଷଣ ଅଭାବରୁ ବୃନ୍ଦାବନ ପ୍ୟାଲେସ ପାଲଟିଛି ଭୂତକୋଠି। ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟିଛି ବୃନ୍ଦାବନ ପ୍ୟାଲେସ। ପୂର୍ବ ବିଜୁ ଜନତା ଦଳର ସରକାର ଯେତିକି କାମ କରିଥିଲେ, ବର୍ତ୍ତମାନ ସରକାର କୌଣସି କାର୍ଯ୍ୟ ହାତକୁ ନେଇନାହାନ୍ତି। ମହାରାଜାଙ୍କ ଏହି ସମ୍ପତ୍ତିକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ସ୍ମୃତି ସଂଗ୍ରହାଳୟ କରିବା ପାଇଁ ପ୍ରସ୍ତାବ ଥିବାବେଳେ ସରକାର ଏହାକୁ ଦୃଷ୍ଟି ଦେଉନଥିବା ଗଜପତି ଜିଲ୍ଲା ତଥା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତି ଅପମାନ ଓ ବୈମାତୃକ ମନୋଭାବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତୁରନ୍ତ ଏହାର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେବାକୁ ପାରଳାବାସୀ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ କ'ଣ କହୁଛନ୍ତି ଜିଲ୍ଲା ପରିଷଦ, ଶୁଣନ୍ତୁ।
ଗୋସାନୀ ଆଜି ଆମର ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ସାର୍ ସହିତ ମିଶିକି ପରିଦର୍ଶନ କରିବା ପାଇଁ ବିଏନ ପ୍ୟାଲେସକୁ ଆସିଥିଲୁ। ବହୁତ ସୁନ୍ଦର ଭାବରେ ଗୋସାନୀ ବ୍ଲକରୁ 50 ଲାକ୍ସ ଖର୍ଚ୍ଚରେ ଓପନ୍ ଏୟାର ଅଡିଟୋରିୟମ ଗୋଟେ ବନାଇଥିଲେ 2016-17 ମାସରେ। ଏଇଟା ବହୁତ ସୁନ୍ଦର ତିଆରି ହେଇଥିଲା ଆଜ୍ଞା। ଆର ମେଣ୍ଟେନାନ୍ସ ଅଭାବ ଲାଗି ଆଜି ଏ ଅଡିଟୋରିୟମର କିଛି ଖରାପ ଅଛି। ଏ ଅଡିଟୋରିୟମ ଆମ ଜିଲ୍ଲାକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ଉପକୃତ ହେବ ବୋଲି ଗୋସାନୀ ବ୍ଲକରୁ ସେତେବେଳେ ଥିବା କଲେକ୍ଟର ମ୍ୟାଡ଼ାମ ମାନସୀ ନିମ୍ବାଲ ମ୍ୟାଡ଼ାମ ଏଇଟାକୁ ସାଙ୍କସନ କରିକି ବନେଇଥିଲେ। ବର୍ତ୍ତମାନ ଏଇଟା ଖରାପ ଅବସ୍ଥାରେ ଅଛି। ଆଇନରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ ଏଇଟାକୁ ଭଲ କରିବାର, ଏଇଟା ମେଣ୍ଟେନାନ୍ସ କରିବାର ଆବଶ୍ୟକତା ଅଛି। ବହୁତ ସହର ଅଞ୍ଚଳ ଲୋକ, ବହୁତ ବିଭିନ୍ନ ପଡ଼ୋଶୀ ଷ୍ଟେଟରୁ ବି ଲୋକ ଆସୁଛନ୍ତି। ଏ ଆମର ବିଏନ ପ୍ୟାଲେସ ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ଏ ପ୍ଲେସ୍ ପାଇଁ ବିଭିନ୍ନ ଜାଗାରୁ, ବିଭିନ୍ନ ଷ୍ଟେଟରୁ, ବିଭିନ୍ନ ଜିଲ୍ଲାର ଲୋକ ଆସିଥାଉଛନ୍ତି। ଆମେ ଏତେ ସୁନ୍ଦର ଭାବରେ ବନାଇକି ବି ଏ ଓପନ୍ ଏୟାର ଅଡିଟୋରିୟମଟା ମେଣ୍ଟେନାନ୍ସ ହେବା ଲାଗି ଯେଉଁ ଖରାପ ଅବସ୍ଥାରେ ଅଛି, ଆଇରେ ଜିଲ୍ଲା ଆଡମିନିଷ୍ଟ୍ରେସନ ତୁରନ୍ତ ଦୃଷ୍ଟି ଦେଇ ଇଏ ଯାହା ନଷ୍ଟ ହେଇଛି ତାକୁ ଠିକ କରିକି ଆସିବା ଯାତ୍ରୀମାନଙ୍କୁ ସୁବିଧା କରିବ ବୋଲି, ଆମର ଇଜ୍ଜତ ବି ଆମ ଜିଲ୍ଲାର ରହିବ ରଖିବା ପାଇଁ ଜିଲ୍ଲା ପ୍ରଶାସନ ବିଏନ ପ୍ୟାଲେସ ଉପରେ ଦୃଷ୍ଟି ରଖିବା ପାଇଁ ମୁଁ ଅନୁରୋଧ କରୁଛି ଆଜ୍ଞା। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁରିଜିମ ପାଇଁ ବହୁତ ପଇସା ଜିଲ୍ଲାକୁ ବି ବିଭିନ୍ନ ପ୍ରକଳ୍ପ ପାଇଁ ଦେଇଛନ୍ତି, କିନ୍ତୁ ହିଷ୍ଟୋରିକାଲ ପ୍ଲେସ୍ ଆମର ବିଏନ ପ୍ୟାଲେସ, ଆମ ବିଏନ ପ୍ୟାଲେସ ବି ଟୁରିଜିମ ପଇସା ଦେବା କଥା। ଏଇଟା ଡେଭଲପମେଣ୍ଟ କରିବା ଦରକାର। ଏଇଟା ବିଭିନ୍ନ ଜାଗାରେ ଆମ ଗଣ୍ଡାହାତୀ ହଉ, ନହେଲେ ଅନ୍ୟାନ୍ୟ ଜାଗାରେ ଆମର ଗଦଗଦା ହଉ, ଅନ୍ୟାନ୍ୟ ଜାଗାରେ ଆମର ମହେନ୍ଦ୍ରଗିରି, ଏଇ ଯାକୁ ଟୁରିଜିମରୁ କିଛି ପଇସା ଯାଇଛି। ବିଏନ ପ୍ୟାଲେସ କିନ୍ତୁ କିଛି ପଇସା ଆସିନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏ ବିଏନ ପ୍ୟାଲେସ ଉପରେ ଦୃଷ୍ଟି ଦେଇ କିଛି ଅନୁଦାନ ଦେଇ ଏ ବିଏନ ପ୍ୟାଲେସକୁ, ଏ ହିଷ୍ଟୋରିକାଲ ପ୍ଲେସଟାକୁ ଆମର ପାରଳାଖେମୁଣ୍ଡି ମହାରାଜା ଶ୍ରୀ ଗୌରଚନ୍ଦ୍ର ଗଜପତି ଆଉ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ନାଁ ବିଭିନ୍ନ ଜିଲ୍ଲାରେ, ଆମ ବିଭିନ୍ନ ରାଜ୍ୟରେ ଆମ ରାଜାମାନଙ୍କର ନାଁ ରହିବା ପାଇଁ ଆଇନ ଉପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଦେବା ଦରକାର ଆଜ୍ଞା।
ଏଇ କିଛି ଦିନ ତଳେ ପ୍ରଥମ ମହଲାକୁ ଯିବା ସିଡ଼ି ଚୋରି ହୋଇଥିବା ଦେଖିବାକୁ ମିଳିଛି। ଆଜି ଏହିସବୁ କଥା ଶୁଣି ବିଧାୟକ ରୂପେଶ ପାଣିଗ୍ରାହୀ ନିଜେ ଯାଇ ତଦାରଖ କରି ଏହିଭଳି ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଥିଲେ। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଙ୍କର ଯାହା ଉନ୍ନତମୂଳକ କାମ, ଯାହା ପ୍ରକଳ୍ପ ଗୁଡ଼ିକ ଆମ ଅଞ୍ଚଳରେ ଅଛି, କହିବାକୁ ଗଲେ ପ୍ୟାଲେସ, ତାପରେ ବିଏନ ପ୍ୟାଲେସ, ଅନ୍ୟାନ୍ୟ ସାଗର, ଅନ୍ୟାନ୍ୟ କଲେଜ, ସ୍କୁଲ, ବିଭିନ୍ନ ପ୍ରକାର ପ୍ରକଳ୍ପ ଗୁଡ଼ିକ ଆମ ଗଜପତି ମହାରାଜ ମାନେ କରାଇଥିଲେ। ତା ଭିତରେ ବହୁତ ନାମକିଆ ଅନୁଷ୍ଠାନ ହେଉଛି ବିଏନ ପ୍ୟାଲେସ। ଏ ବିଏନ ପ୍ୟାଲେସ ବର୍ତ୍ତମାନ ପୁରା ଖରାପ ଅବସ୍ଥାରେ ଅଛି। ଏଇଟା ଟୁରିଜିମ ହଉ, ଜିଲ୍ଲା ପ୍ରଶାସନ ହଉ, ଆଇନ ଉପରେ ଦୃଷ୍ଟି ଦେଇ ଏଇଟାକୁ ସଫା କରିବା ଦରକାର। ଲୋକ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଏଇଟା ସୁନ୍ଦର ଆକାରରେ ଆମ ଆଗାମୀ ପିଢ଼ିକୁ ଦେଖାଇବା ପାଇଁ ଆମେ।
ଏଇଟା ସୁନ୍ଦର ଆକାରରେ ତିଆରି କରିବାକୁ ପଡ଼ିବ। ଯାହା ଆଜି ମୁଁ ଦେଖିବାକୁ ପାଇଲି, ବର୍ତ୍ତମାନ ଯାହା କାନ୍ଥ ଅଛି, କାନ୍ଥ ଉପରେ ବିଭିନ୍ନ ପ୍ରକାର ଗଛ ଗୁଡ଼ିକ ତିଆରି ହେଇଛି। ଏ ଗଛ ଗୁଡ଼ିକ ତିଆରି ହେବା ଦ୍ୱାରା କାନ୍ଥ ଗୁଡ଼ିକ ଫାଟିଯିବ। ଏ ବିଏନ ପ୍ୟାଲେସଟା ନଷ୍ଟ ହେବାର ସମ୍ଭାବନା ବହୁତ ଅଧିକା ଆଜ୍ଞା। ଏଯାକ କ୍ଲିନ୍ କରିବା ପାଇଁ ପ୍ରଶାସନ ପ୍ରଥମେ ଦୃଷ୍ଟି ଦେଇକି ପେଣ୍ଟିଂ ଦେବା କଥା। ଏ ଗଛ ଗୁଡ଼ିକ ରହିଲେ ଏ ଓସ୍ତ ଗଛ ବହୁତ ଗୁଡ଼ିକ କାନ୍ଥରେ ଓସ୍ତ ଗଛ ଗୁଡ଼ିକ ଅଛି। ଏ ଓସ୍ତ ଗଛ ଫଟାଇ ଦେବେ ଆଜ୍ଞା। ବର୍ତ୍ତମାନ ଉପର ଫ୍ଲୋରକୁ ଯାଇଥିଲି, ଦୁଇଟା ଜାଗାରେ ଫାଟିକି ପାଣି ଗଳୁଛି, ତା ଦ୍ୱାରା ବି ନଷ୍ଟ ହେବାର ବିଏନ ପ୍ୟାଲେସ ଅଛି, ନଷ୍ଟ ହେବାର ଅଛି। ଆଉ ଯୋଉ ବର୍ତ୍ତମାନ ଯଦି ଆମେ କ୍ଲିନ୍ କରିବେନି, ଆଗାମୀ ବହୁତ କମ ବର୍ଷ ଭିତରେ ଏ ବିଏନ ପ୍ୟାଲେସ ପୁରା କୋଲାପ୍ସ ହେବାକୁ ଯାଉଛି। ବା ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏଇଟାକୁ ଭଲ ପେଣ୍ଟିଂ ଦେଇ, ଗଛ ଫଛ ଉଠେଇକି ଭଲ ପେଣ୍ଟିଂ ଦେଲେ ଏଇଟାକୁ ଆମେ ରକ୍ଷଣ କରିପାରିବା ଆଗାମୀ ପିଢ଼ିକୁ। ଆଉ ଆମ ମହାରାଜା ସୁନ୍ଦର ଆକାରର ଯୋଉ ବନେଇଛନ୍ତି ଏ ବିଏନ ପ୍ୟାଲେସକୁ, ଆଗାମୀ ପିଢ଼ିକୁ ଆମେ ଦେଖାଇବାକୁ ସୁବିଧା ହବ ଆଜ୍ଞା। ଆଜ୍ଞା, ଆମ ଘର ଯଦି ଏମିତି ଗଛ ରହିବ ବୋଲେ ଆମେ ଛାଡ଼ିଦେବା କି? ନିଜ ଘର ଯେମିତି ସଫାସୁତୁରା କରିବା କଥା। ମୁଁ ଦେଖିବାକୁ ଆସିଲି, ଏଇଟା ସଫା କରିବାକୁ ମତେ ଇଚ୍ଛା ଲାଗୁଛି, କିନ୍ତୁ ଅନ୍ୟ ସାଙ୍ଗମାନଙ୍କ ସହିତ ଆସିଛି, ମୁଁ ଅଧିକ ଟାଇମ୍ ଦେଇପାରିନି, ନହେଲେ ସଫାସୁତୁରାରେ ଆଜି ଲାଗିଥାନ୍ତି ପୁରା ଏ ବିଏନ ପ୍ୟାଲେସକୁ। ଆଗାମୀ ସମୟରେ ଯଦି ମୋତେ ଟାଇମ୍ ମିଳିବ, ଆଜ ଏ ଜିଲ୍ଲା ପରିଷଦ ମେମ୍ବର, ମୁଁ କିଛି ଷ୍ଟାଫକୁ ଧରିକି ଆସିକି ପ୍ରଶାସନ ଯଦି କରିବେନି, ମୁଁ ଆପଣଙ୍କୁ ଡାକିବି, ମୁଁ ନିଜେ ସଫା କରିବା ପାଇଁ ଆଇରେ ଲାଗିବି।